କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଅମାଟ ଛକଠାରେ କେସିଙ୍ଗା ଥାନା ଅଧିକାରୀ ସତ୍ୟବ୍ରତ ନନ୍ଦଙ୍କ ନିର୍ଦ୍ଦେଶାକ୍ରମେ କେସିଙ୍ଗା ପୋଲିସ ପକ୍ଷରୁ ଗାଡ଼ି ଚାଳକମାନଙ୍କ ପାଇଁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେସିଙ୍ଗା ଥାନା ଏସ୍ଆଇ ରମେଶ ଚନ୍ଦ୍ର ଦୁରା ଓ ଶ୍ରୀନିବାସ ବିଶ୍ୱାଳ, ସନ୍ତୋଷ କୁମାର ସାନୁ, କନଷ୍ଟେବଳ ଅନିଲ ସୁନା ଆଦି ଉପସ୍ଥିତ ରହି ଗାଡ଼ି ଚାଳକଙ୍କମାନେ କିପରି ଗାଡ଼ି ଚଲାଇବା ବେଳେ ହେଲମେଟ ପିନ୍ଧିବା ସହ ସିଟ୍ ବେଲ୍ଟ ପିନ୍ଧିବା ଏବଂ ମୋବାଇଲ ଫୋନ୍ ଗାଡ଼ି ଚଲାଇଲା ବେଳେ ବ୍ୟବହାର ନ କରିବା, ସେଥିପାଇଁ ନିଜକୁ ଦୁର୍ଘଟଣାରୁ ସୁରକ୍ଷା ପାଇପାରିବେ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନତାର ବାର୍ତ୍ତା ଜଣାଇଥିଲେ। କଳାହାଣ୍ଡିରୁ ବ୍ୟୁରୋ ହେଡ୍ ଜିତୁ ମିଶ୍ର, ରାଜ ମିଡ଼ିଆ।